ପ୍ରଶାସନ ବାଲି ମାଫିଆ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାଲି ମାଫିଆ ଓ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଏନଫୋର୍ସମେଣ୍ଟ କରିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ସେହି ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ସମୟରେ ବାଲି ମାଫିଆଙ୍କ ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହିଯାଇ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ଫଳରେ ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା। ତହସିଲଦାରଙ୍କ ଗାଡ଼ିଟି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆକୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି।
କାର୍ ବାଲା ଆମକୁ ଯେହେତୁ ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମକୁ ମଝିରେ ପଶିଲୁ, ସେ ଟ୍ରକ୍କୁ ଧରିବା ପାଇଁ ଦେଲେନି, ଅବଷ୍ଟ୍ରକ୍ଟ କଲେ ରୋଡ଼ଟା। ଆମେ ଯେତେ ବି ହର୍ନ ମାରିଲା ପରେ କଣ୍ଟିନ୍ୟୁଅସଲି ଛାଡ଼ିଲେନି। ତାକୁ କହିଲା ପରେ ସେ ଯୁବକ ଜଣକ ବି ମୋତେ ଅଭଦ୍ର ବ୍ୟବହାର କରିଥିଲେ, ଯାହାର ବି ଭିଡ଼ିଓ କ୍ଲିପ୍ ବି ଅଛି। ସିଏ ବହୁତ ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ ବି କରିଥିଲେ ମୋତେ। ତ ଇଭେନ୍ ପୋଲିସ ଆଗରେ ବି କହିଲେ ନା ମୁଁ ଯିବିନି, ଗାଡ଼ି ନେବିନି, ମୋର କ'ଣ କରିବା କଥା କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ହଁ, ଧମକ ଦଉଥିଲେ ଏଇ ଟାଇପ୍ର କହିଲେ, ମୋର କ'ଣ କରିବେ ଆପଣ କରନ୍ତୁ, କିଛି ଏମିତି କହିଛନ୍ତି। ତ ସେଇଟା ତାପରେ ମୁଁ ଏ ନେଇ ଥାନାରେ ଏଫଆଇଆର୍ ଦେଇଦେଉଛି। ଆଉ ଏବେ ଥାନାରେ ଏଫଆଇଆର୍ ଦେଇଦେବି। ଆଣ୍ଡ ସିଏ ବି ସେ ଲୋକଙ୍କୁ ପୋଲିସ ତାଙ୍କର ଆଣି ଥାନାରେ ଜଣେଇ ଦେଇଛନ୍ତି। ତାପରେ ସେ ଯେଉଁ ଇଲିଗାଲ ଟ୍ରକ୍ଟା ଥିଲା, ସେ ରିଗାର୍ଡ଼ିଂ ରିପୋର୍ଟ ବି ମୁଁ କରିଦେଇଛି।
ସୁଧାଂଶୁ ରହିଛନ୍ତି ଆମ ସାଥିରେ। ସୁଧାଂଶୁ ତ୍ରିପାଠୀ, ପ୍ରଶାସନ ବାଲି ମାଫିଆ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରାଯାଇବାକୁ ଉଦ୍ୟମ କରାଯାଉଛି। ବାଲି ମାଫିଆ କରିଛନ୍ତି ଉଦ୍ୟମ, ଗାଳିଗୁଲଜ ସହିତ ସିଧାସଳଖ ଧମକି ମଧ୍ୟ, ଯେଉଁଥିପାଇଁ ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯାହା ଘଟଣା ରହିଛି କି ଯେତେବେଳେ ରୁଟିନ୍ ଏନଫୋର୍ସମେଣ୍ଟ ଯେତେବେଳେ କରିବା ପାଇଁ ବାହାରିଥିଲେ ଆଶିଷ କୁମାର ଜେନା, ଅତିରିକ୍ତ ତହସିଲଦାର ରାଜନଗର, ଗୋଟେ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ଅଟକି ନଥିଲା। ସେ ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ସମୟରେ ବାଲି ମାଫିଆ ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହି ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ଫଳରେ ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା, କାରଣ ରୋଡ ବ୍ଲକ୍ କରାଯାଇଥିଲା। ତହସିଲଦାରଙ୍କ ଗାଡ଼ିଟି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ସୁଧାଂଶୁ ତ୍ରିପାଠୀ ରହିଛନ୍ତି। ସୁଧାଂଶୁ, ଘଟଣା କ'ଣ ଘଟିଥିଲା? କାରଣ ଯାହା ଅଭିଯୋଗ କରିଛନ୍ତି ତହସିଲଦାର, ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା, ତାଙ୍କୁ କେମିତି ଆକ୍ରମଣ କରିବା ପାଇଁ ଉଦ୍ୟମ କରାଗଲା, କେମିତି ତାଙ୍କ ଗାଡ଼ିକୁ ରୋକାଗଲା, ଇଏ ତ ଗୋଟେ ରାଜନଗରରେ ଯେମିତି ପୁରାପୁରି ରାଜ ଚାଲିଛି ବାଲି ମାଫିଆଙ୍କର।
ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ମାଫିଆଙ୍କର ରାଜ ଚାଲିଛି, ଯାହାକୁ ନେଇ ବାରମ୍ବାର ମଧ୍ୟ ନ୍ୟୁଜ୍ ପ୍ରସାରଣ ହୋଇଛି। କିନ୍ତୁ ସରକାରୀ ଅଫିସରଙ୍କର ଉଦାସୀନତା ହଉ କିମ୍ବା ବାଲି ମାଫିଆଙ୍କର ଦୌରାତ୍ମ୍ୟ ହଉ, ସେମାନଙ୍କର କାମ କେବେ ବନ୍ଦ ରହୁନି। ତ ଏଥିପାଇଁ ବାରବାର ଯେତେବେଳେ
ଠିକ ଅଛି, ଏ ଘଟଣାରେ ବର୍ତ୍ତମାନ ଏତଲା ଦିଆଯାଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା କରାଯାଉଛି, କାରଣ ଅତିରିକ୍ତ ତହସିଲଦାରକୁ ଯେଉଁ ଆକ୍ରମଣ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଖରାପ ବ୍ୟବହାର କରାଗଲା, ସେ ନେଇ ଏତଲା ଦିଆଯାଇଛି। ଧନ୍ୟବାଦ ସୁଧାଂଶୁ।